Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ବିନା ଡେରି କରି, our first sentence is, ମୁଁ ଏକ ସୁନ୍ଦର ଇନ୍ଦ୍ରଧନୁ ଦେଖିଲି। ମୁଁ ଏକ ସୁନ୍ଦର ଇନ୍ଦ୍ରଧନୁ ଦେଖିଲି। ଏହାର ଇଂଲିଶ ମିନିଂ ହେବ, I saw a beautiful rainbow. I saw a beautiful rainbow. Next sentence is, ମୁଁ ମୋର ଚାବି ଖୋଜୁଛି। ମୁଁ ମୋର ଚାବି ଖୋଜୁଛି। ଏହାର ଇଂଲିଶ ମିନିଂ ହେବ, I am looking for my keys. I am looking for my keys. Next sentence is, ମୋର ମୁଣ୍ଡବିନ୍ଧା ହେଉଛି। ମୋର ମୁଣ୍ଡବିନ୍ଧା ହେଉଛି। ଏହାର ଇଂଲିଶ ମିନିଂ ହେବ, I have a headache. I have a headache. Next sentence is, library ଶାନ୍ତ ଅଛି। ଲାଇବ୍ରେରୀ ଶାନ୍ତ ଅଛି। ଏହାର ଇଂଲିଶ ମିନିଂ ହେବ, The library is quiet. The library is quiet. Next sentence is, ସେ ଗଣିତରେ ବହୁତ ଭଲ। ସେ ଗଣିତରେ ବହୁତ ଭଲ। ଏହାର ଇଂଲିଶ ମିନିଂ ହେବ, He is very good at math. He is very good at math. Next sentence is, ସେ ବହୁତ ସହଯୋଗୀ। ସେ ବହୁତ ସହଯୋଗୀ। ଏହାର ଇଂଲିଶ ମିନିଂ ହେବ, She is very supportive. She is very supportive. Next sentence is, ବର୍ଷା ବନ୍ଦ ହୋଇଯାଇଛି। ବର୍ଷା ବନ୍ଦ ହୋଇଯାଇଛି। ଏହାର ଇଂଲିଶ ମିନିଂ ହେବ, The rain has stopped. The rain has stopped. Next sentence is, ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ଅଟେ। ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ଅଟେ। ଏହାର ଇଂଲିଶ ମିନିଂ ହେବ, The sunset is so beautiful. The sunset is so beautiful. Next sentence is, ରାତିରେ ସହରଟି ସୁନ୍ଦର ଅଟେ। ରାତିରେ ସହରଟି ସୁନ୍ଦର ଅଟେ। ଏହାର ଇଂଲିଶ ମିନିଂ ହେବ, The city is beautiful at night. The city is beautiful at night. Next sentence is, ମୁଁ ଖେଳ ଦେଖିବାକୁ ପସନ୍ଦ କରେ। ମୁଁ ଖେଳ ଦେଖିବାକୁ ପସନ୍ଦ କରେ। ଏହାର ଇଂଲିଶ ମିନିଂ ହେବ, I enjoy watching sports. I enjoy watching sports. Next sentence is, ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ଏହାର ଇଂଲିଶ ମିନିଂ ହେବ, I love to eat ice cream. I love to eat ice cream. ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।